କାନ୍ତରା ସଫଳତା ପାଇଁ ରିଷଭଙ୍କୁ ମହଙ୍ଗା ଉପହାର ଦେଲେ ରଜନୀକାନ୍ତ। ତେବେ ରିଷଭ ସେଠୀଙ୍କ ଅଭିନୀତ ଫିଲ୍ମ କାନ୍ତରା ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଛି। ଏହି ଫିଲ୍ମ ସାରା ବିଶ୍ୱରେ ବହୁତ ପ୍ରଶଂସା ପାଇଛି। ବଲିଉଡରୁ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ଭେଟେରାନ ଅଭିନେତାମାନେ ମଧ୍ୟ ଏହି ଫିଲ୍ମକୁ ପ୍ରଶଂସା କରିଥିଲେ। ତେବେ ମହାନ ଅଭିନେତା ରଜନୀକାନ୍ତ ମଧ୍ୟ କାନ୍ତରା ଦେଖିବା ପରେ ରିଷଭ ସେଠୀଙ୍କ ଜଣେ ବଡ଼ ପ୍ରଶଂସକ ହୋଇଛନ୍ତି। ତେବେ ନିକଟରେ ସେ ରିଷଭଙ୍କୁ ତାଙ୍କ ଘରକୁ ଡାକି ସମ୍ମାନିତ କରିଛନ୍ତି। ଆଉ କେବଳ ଏତିକି ନୁହେଁ, ତାଙ୍କୁ ଏକ ମହଙ୍ଗା ସୁନା ଚେନ୍ ମଧ୍ୟ ଉପହାର ଦେଇଛନ୍ତି। ରଜନୀକାନ୍ତଙ୍କ ସହ ତାଙ୍କର ସାକ୍ଷାତକୁ ନେଇ ରିଷଭ କହିଛନ୍ତି, ମୁଁ ରଜନୀ ସାର୍ଙ୍କୁ ଭେଟିଥିଲି ଏବଂ ତାଙ୍କ ସହିତ ପ୍ରାୟ 1 ଘଣ୍ଟା ବିତାଇଥିଲି। ତାହା ମୋ ପାଇଁ ଏକ ଅଭୁଲା ମୁହୂର୍ତ୍ତ ଥିଲା। ଆମେ ଫିଲ୍ମର ପ୍ରତ୍ୟେକ ଦୃଶ୍ୟ ବିଷୟରେ ଆଲୋଚନା କରିଥିଲୁ। ତେବେ ରଜନୀକାନ୍ତ 50 ବର୍ଷରେ ଥରେ ଏପରି ଫିଲ୍ମ ତିଆରି କରାଯାଏ ବୋଲି କହିଥିଲେ। ତେବେ ଏଯାଏଁ ଆପଣ ଏହି କାନ୍ତରା ଚଳଚ୍ଚିତ୍ରଟିକୁ ଦେଖିଲେଣି କି ନାହିଁ, କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ।